ମତଦାନକୁ ନେଇ ସବୁ ଦେଶର ନିୟମ ଅଲଗା। ନିୟମ ମାନିବା ଜରୁରୀ, ଭୋଟ ଦେବା ବାଧ୍ୟତାମୂଳକ। କଟିଯାଏ ଦରମା, ଛଡ଼ାଯାଏ ନୈତିକତା ଅଧିକାର, ମୌଳିକ ସୁବିଧାରୁ ବଞ୍ଚିତ ହୁଏ ନାଗରିକ। ଭାରତରେ ଚାଲିଛି ଲୋକସଭା ନିର୍ବାଚନ। ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ସବୁ ବର୍ଗ। ଜାରି ରହିଛି ଅନେକ ସ୍ଥାନରେ ଭୋଟିଂ, କାରଣ ମତଦାନ ସମସ୍ତଙ୍କ ଅଧିକାର। କିନ୍ତୁ କିଛି ଅଛନ୍ତି ଯେଉଁମାନେ ଦେଇନଥାନ୍ତି ଭୋଟ। କିଛି ଦେଶରେ ଭୋଟ ଦେବା ବାଧ୍ୟତାମୂଳକ, ଆଉ ନ ମାନିଲେ ଭୋଗିବାକୁ ପଡ଼େ ଦଣ୍ଡ। ଆସନ୍ତୁ ଜାଣିବା କେଉଁ ଦେଶରେ ଭୋଟଦାନ ପ୍ରକ୍ରିୟା କେମିତି, ଆଉ ଭୋଟ ନ ଦେଲେ କ'ଣ ହୁଏ ସେମାନଙ୍କ ସହ। ଆମେରିକାରେ ମତଦାନ ପ୍ରକ୍ରିୟା ପୁରା ଅଲଗା। ଭୋଟ ତାରିଖ ପୂର୍ବରୁ ବା ପରେ ଦେଇପାରିବେ ଭୋଟ। ତେବେ ଏଥିପାଇଁ ନେବାକୁ ପଡ଼େ ଅନୁମତି। ବ୍ରିଟେନରେ ବି ମତଦାନ ବେଳେ ଅନୁପସ୍ଥିତ ରହିଲେ ଆଗକୁ ଜଣାଇବା ବାଧ୍ୟ। ଏହାପରେ ଅନ୍ୟ ସ୍ଥାନରୁ ଭୋଟ ଦେବାର କରାଯାଇଥାଏ ବ୍ୟବସ୍ଥା। ନ୍ୟୁଜିଲ୍ୟାଣ୍ଡରେ ବି ଭୋଟିଂ ପ୍ରକ୍ରିୟା କିଛିଟା ସେମିତି। କୌଣସି କାରଣବଶତଃ ଉପସ୍ଥିତ ନ ରହିପାରିଲେ କରାଯାଏ ସ୍ୱତନ୍ତ୍ର ବ୍ୟବସ୍ଥା। ଦରକାର ପଡ଼ିଲେ ଲୋକଙ୍କ ଘର କିମ୍ବା ହସ୍ପିଟାଲ ଯାଇଥାନ୍ତି ନିର୍ବାଚନ ଆୟୋଗଙ୍କ ଟିମ୍। ଏମିତିକି ପୋଷ୍ଟାଲ ବାଲାଟ ବି କରାଯାଇଥାଏ। ସେହିଭଳି ଅଷ୍ଟ୍ରେଲିଆ ମତଦାନକୁ ନେଇ ଚର୍ଚ୍ଚା ହୁଏ। ଭୋଟ ଦିନ ଯେଉଁ ରାଜ୍ୟର ଲୋକ ସେହିଠାରୁ ଅନଲାଇନରେ ଦେଇଥାନ୍ତି ଭୋଟ। ଜର୍ମାନୀରେ ବି ସମୟ ପରେ ହୋଇଥାଏ ଭୋଟ। ଏଥିପାଇଁ ଭୋଟର କାର୍ଡ ସହ ନଗର ନିଗମରେ କରିବାକୁ ପଡ଼େ ଆବେଦନ। ତେବେ ଆର୍ଜେଣ୍ଟିନା ଭୋଟିଂ ପ୍ରକ୍ରିୟା ଜାଣିଲେ ଆପଣ ବି ହୋଇଯିବେ ତାଜୁବ। ମତଦାନ ଦିନ ଉପସ୍ଥିତ ନ ରହିଲେ ପୋଲିସ ପାଖରେ ଜମା କରିବାକୁ ପଡ଼େ ପ୍ରମାଣପତ୍ର। ପେରୁ ଏବଂ ୟୁନାନରେ ମତଦାନ କରୁନଥିବା ବ୍ୟକ୍ତିଙ୍କୁ ଭୋଗିବାକୁ ପଡ଼େ ଅନେକ ସମସ୍ୟା। ସାର୍ବଜନୀନ ସେବା ସହ ପରିବହନରୁ ବଞ୍ଚିତ ହେବାକୁ ପଡ଼େ। ବେଲବିଆରେ ଭୋଟ ନ ଦେଉଥିବାର ଲୋକଙ୍କୁ ମିଳେନି 3 ମାସର ଦରମା। Bureau report, Pramay News 7 Digital.